ଓଷ୍ଟା ସଂଘ ତରଫରୁ ଜିଲ୍ଲା ଶିକ୍ଷାଧିକାରୀ ଅଫିସ ଆଗରେ ଧାରଣା। କେନ୍ଦୁଝର ଜିଲ୍ଲା ଓଷ୍ଟା ସଂଘ ତରଫରୁ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ଅଫିସରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଯାଏ ଅନୁଦାନ ପାଇନଥିବା 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ, 226 ଏବଂ 399 ବିଦ୍ୟାଳୟମାନଙ୍କୁ ତୁରନ୍ତ ସପ୍ତମ ବେତନ ପ୍ରଦାନ, ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀମାନେ 30 ବର୍ଷ କାଳ ଆଦିବାସୀ ଅନଗ୍ରସର ଏବଂ ଗ୍ରାମାଞ୍ଚଳର ଶିକ୍ଷାରଥକୁ ବହନ କରି ଅବସର ଗ୍ରହଣ ପରେ ଔଷଧ କିଣିବା ପାଇଁ ଟଙ୍କାଟିଏ ସରକାରଙ୍କଠାରୁ ପେନ୍ସନ୍ ପାଇନଥାନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରିବା, ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଭାଇମାନଙ୍କର ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କରିବା, ଚୁକ୍ତିଭିତ୍ତିକ ଶିକ୍ଷକଙ୍କ 6 ବର୍ଷର ଚାକିରି କାଳକୁ ବିଚାରକୁ ନେଇ ସେମାନଙ୍କୁ ବରିଷ୍ଠତାକୁ ସମ୍ମାନ ଦେବା, ପୁରୁଣା ପେନ୍ସନ୍ ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ କରିବା, କିରାଣୀ ଭାଇମାନଙ୍କ ଗ୍ରେଡ୍ ପେ ସଂଶୋଧନ କରିବା, ଚାକିରି କାଳ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଶିକ୍ଷକ ଭବନଠାରୁ ରାଲିରେ ଆସି ଶିକ୍ଷାଧିକାରିଣୀ ଗୌରୀରାଣୀ ନାୟକଙ୍କୁ ସରକାର ଉଦ୍ଦେଶ୍ୟରେ ଦାବିପତ୍ର ମାଡ଼ାମ ଆସି ଶିକ୍ଷକ ନେତାଙ୍କଠାରୁ ଗ୍ରହଣ କରିଥିଲେ। ଜିଲ୍ଲା ସଭାପତି ରଘୁନାଥ ବେହେରା, ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ପ୍ରାକ୍ତନ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ପ୍ରାକ୍ତନ ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ ସହ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜ୍ଞାନେନ୍ଦ୍ର ଦେଓ, ଉପସଭାପତି ମନ୍ମଥ ମହାନ୍ତ, ପୁଷ୍ପାଞ୍ଜଳି ମିଶ୍ର, ଇସି ମେମ୍ବର ପୂର୍ଣ୍ଣଚନ୍ଦ୍ର ବେହେରା, ଶିବାନନ୍ଦ ସାହୁ, ମୁରଲୀଧର ମହାକୁଡ଼, ବ୍ଲକ ସମ୍ପାଦକ ରବିନାରାୟଣ ସାହୁ, ଶିଶିର ବିଶ୍ୱାଳ, ସୁଶାନ୍ତ ବେହେରା, ଜଗବନ୍ଧୁ ମହାନ୍ତ, ସଞ୍ଜୟ ସାହୁ, ମନୋଜ ପଣ୍ଡା, ଦିଲ୍ଲୀପ ମହାନ୍ତ, ଦିନମଣି ମହାନ୍ତ, ମହେନ୍ଦ୍ର ମହାନ୍ତ, ହୃଷିକେଶ ମହାନ୍ତ ଆଦି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।